ଗଞ୍ଜାମ ଜିଲ୍ଲା ପାଟପୁର ଅଞ୍ଚଳରେ 4 ବର୍ଷ ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ମାମଲାର କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତ କାଳିଆ ନାହକକୁ ଗିରଫ କଲା ପୋଲିସ। କାଳିଆ ମୃତ ଶିଶୁକନ୍ୟାର ସମ୍ପର୍କୀୟ ମାମୁଁ। ଏକ ପରିତ୍ୟକ୍ତ ଘରେ ଦୁଷ୍କର୍ମ ପରେ ଶିଶୁକୁ ହତ୍ୟା କରିଥିଲା। ନିଶା ଥିବାବେଳେ ଏହି ବର୍ବର କାଣ୍ଡ ଘଟାଇଥିଲା ଅଭିଯୁକ୍ତ। ଦୁଷ୍କର୍ମ ହତ୍ୟା ଘଟଣା ଦୁର୍ଭାଗ୍ୟଜନକ। ପୋଲିସ ସେ ଦିଗରେ କାମ କରୁଛି। ମୁଁ ଆଶା କରୁଛି ଅଭିଯୁକ୍ତ ସମ୍ପୃକ୍ତକୁ ଗିରଫ କରି କଠୋରରୁ କଠୋର ଦଣ୍ଡବିଧାନ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ବିଭିନ୍ନ ଗୋଟିଏ ଦୁର୍ଭାଗ୍ୟଜନକ ଘଟଣାଟିଏ ହେଇଛି, ଯୋଉଟା ହେଇଛି ଗଞ୍ଜାମ ଜିଲ୍ଲାରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ସେ ବାବଦରେ ପୋଲିସ ବିଭାଗ ତାର ଯଥାରୀତି କାମ ଆରମ୍ଭ କରିଛି। ମୁଁ ବି ଆଶା କରୁଛି ଯେମିତି ଅନ୍ୟ କେସ୍ ଗୁଡ଼ିକରେ ହୁଏ, ପୋଲିସ ତୁରନ୍ତ ସେ ଯୋଉ ଅଭିଯୁକ୍ତ ଏବଂ ତା ସହିତ ସମ୍ପୃକ୍ତ ଯିଏ ଯିଏ ଥିବେ ସମସ୍ତଙ୍କୁ ଗିରଫ କରାଯିବ ଏବଂ ଯୋଉଭଳି ଭାବରେ ଦଣ୍ଡବିଧାନ କରାଯିବା କଥା, ଯେତେ କଠୋରରୁ କଠୋର ଦଣ୍ଡବିଧାନ କରାଯାଇପାରେ ସେ କଥା କରାଯିବ।